ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଜିଠାରୁ ଆମ ସାରା ଓଡ଼ିଶାରେ ବା ସବୁ ଜିଲ୍ଲାମାନଙ୍କରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବା ପାଇଁ ଯାଉଛି। ରାତି 9 ପାଖରୁ ନେଇକି ସକାଳ ପର୍ଯ୍ୟନ୍ତ କଡ଼ାକଡ଼ି ଭାବେ ନାଇଟ୍ କର୍ଫ୍ୟୁକୁ ପାଳନ କରାଯିବ। ୱିକେଣ୍ଡ ସଟ୍ଡାଉନ୍ ମଧ୍ୟ 10ଟି ଜିଲ୍ଲାମାନଙ୍କରେ ବର୍ତ୍ତମାନ ଚାଲିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ପାଖରୁ ନେଇକି 10ଟି ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକ ଛତିଶଗଡ଼ ସୀମାକୁ ଲାଗିଛି, ସବୁଯାକ ୱିକେଣ୍ଡ ସଟ୍ଡାଉନ୍ ଶନିବାର, ରବିବାର ସମ୍ପୂର୍ଣ୍ଣ ମାତ୍ରାରେ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଉ କଡ଼ାକଡ଼ି ଭାବେ ପାଳନ ମଧ୍ୟ କରାଯାଉଛି। ଅମାନିଆଙ୍କ ପାଖରୁ ମୋଟା ଅଙ୍କର ଜରିମାନା ମଧ୍ୟ ନିଆଯାଉଛି। ସେମିତି ସାରା ଓଡ଼ିଶାରେ ଆଜି ରାତି ପାଖରୁ ନେଇକି ସକାଳ ପର୍ଯ୍ୟନ୍ତ ଏମିତି ପ୍ରତ୍ୟେକ ଦିନ ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ ହୋଇଗଲା। ଆଉ ଆପଣମାନେ ନିହାତି ସତର୍କ ସଚେତନ ରହିବେ, ନହେଲେ ରାସ୍ତାରେ ହଇରାଣ ହୋଇପାରନ୍ତି। କେବଳ ଏସେନ୍ସିଆଲ ସର୍ଭିସକୁ ଛାଡ଼ି ଦେଇକି ଆଉ ସବୁଯାକ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରହିବ। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ, କଣ୍ଟିନ୍ୟୁଅସଲି 2 ଦିନ ହେଲା ଆମ ଓଡ଼ିଶାରେ 3000 ଟ୍ରେଣ୍ଡ ପାର କରୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ବି ବା ଗତ 24 ଘଣ୍ଟା ମଧ୍ୟରେ ପାଖାପାଖି 3200 ଜଣ କରୋନା ଦ୍ୱାରା ଆକ୍ରାନ୍ତ ହୋଇସାରିଛନ୍ତି। ଚାରି ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇଛି। ସେମିତି ସାରା ଭାରତବର୍ଷରେ ପାଖାପାଖି 24 ଘଣ୍ଟା ମଧ୍ୟରେ 1300 ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେବା ସହିତ 2.5 ଲକ୍ଷ ଟ୍ରେଣ୍ଡ ବର୍ତ୍ତମାନ ଧରିଲାଣି। କିଛି ଦିନ ଆଗରୁ ବା 1ରୁ 2 ସପ୍ତାହ ମଧ୍ୟରେ ଆପଣମାନଙ୍କୁ ଯେମିତି ମୁଁ ଜଣାଉଥିଲି, ସାରା ଓଡ଼ିଶାରେ 100 200 ପାଖାପାଖି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା। କିନ୍ତୁ ଗୋଟେ ଦେଢ଼ ସପ୍ତାହ ମଧ୍ୟରେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ 3000 ଉପରେ ଟ୍ରେଣ୍ଡ ପ୍ରତିଦିନ ବର୍ତ୍ତମାନ ହେଲାଣି। ତା ଛଡ଼ା ସେମ୍ ଗୋଟେ ସପ୍ତାହ ଦେଢ଼ ସପ୍ତାହ ପୂର୍ବରୁ ଆପଣମାନଙ୍କୁ ଯେମିତି କହୁଥିଲି, ସାରା ଦେଶରେ 25,000, 30,000, 40,000 ପର୍ଯ୍ୟନ୍ତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା। କିନ୍ତୁ 8ରୁ 10 ଦିନ ମଧ୍ୟରେ ସିଚୁଏସନ୍ ଦେଖନ୍ତୁ ବର୍ତ୍ତମାନ କ'ଣ ହେଇଛି। ପାଖାପାଖି 2.5 ଲକ୍ଷ ଟ୍ରେଣ୍ଡ ମଧ୍ୟ ଧରିଲାଣି 24 ଘଣ୍ଟା ମଧ୍ୟରେ। ମାନେ ଗୋଟେ ଗୋଟେ ଦିନରେ 2 ଲକ୍ଷ, 2.5 ଲକ୍ଷ ଜଣ ବର୍ତ୍ତମାନ କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଆଉ ଏମିତି ଯଦି ଦ୍ରୁତ ସଂକ୍ରମଣ ରହିଲା, ଆଗକୁ ଆହୁରି ବହୁତ ଭୟଙ୍କର ପରିସ୍ଥିତି ମଧ୍ୟ ଆସିପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। କାରଣ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣମାନଙ୍କୁ ଯେମିତି ଜଣାଇଥିଲି କି ଯେକୌଣସି ମହାମାରୀ ଆସେ, ତାର ଦ୍ୱିତୀୟ ଲହର ବା ସେକେଣ୍ଡ ୱେଭ୍, ଯାହାକି ବର୍ତ୍ତମାନ ଆମ ସାରା ଦେଶରେ ଚାଲିଛି, ସବୁଠାରୁ ଭୟଙ୍କର ପରିସ୍ଥିତି ସୃଷ୍ଟି କରେ। ଯେତିକି ବି ଆଜି ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ମହାମାରୀ ସବୁ ଆସିଛି, ତାର ସେକେଣ୍ଡ ୱେଭ୍ ସବୁଠାରୁ ଭୟଙ୍କର ହୁଏ। ଆଉ ବର୍ତ୍ତମାନ ଆମେ ସେଇ ସେକେଣ୍ଡ ୱେଭ୍ରେ ପଡ଼ିଛନ୍ତି ବା ଦ୍ୱିତୀୟ ଲହରରେ ଆମେମାନେ ପଡ଼ିଛନ୍ତି। ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ, ଅମାନିଆ ହୁଅନ୍ତୁ ନାହିଁ। କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଯଦି ମାସ୍କ ନ ନେଇକି ଏବେ ବାହାରୁଛନ୍ତି, ତାହେଲେ 2000 ଟଙ୍କା ମଧ୍ୟ ଫାଇନ୍ ଦେଇକି ଆସିପାରନ୍ତି। ଆଉ ଏଇଆ ବି ଜାଣିକି ରଖନ୍ତୁ, ୱିକେଣ୍ଡ ସଟ୍ଡାଉନ୍ ଆମ ଓଡ଼ିଶାରେ ଅଲରେଡ଼ି ଆରମ୍ଭ ହୋଇଗଲା। 10ଟି ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଛି। ଆଗକୁ ସଂକ୍ରମଣ ନ କମିଲେ ସାରା ଓଡ଼ିଶାରେ ମଧ୍ୟ ଏମିତି ହେଇପାରେ। ଆଗକୁ ଲକଡାଉନର ପରିସ୍ଥିତି ମଧ୍ୟ ଆସିପାରେ। ମହାରାଷ୍ଟ୍ର ଭଳିଆ ଏତେ ବଡ଼ ଷ୍ଟେଟ୍ ଯେଉଁଠିକି ଲକଡାଉନ୍ ହେଇଗଲା, ତ ଓଡ଼ିଶାରେ ବି କୌଣସି ଅସମ୍ଭବ ନୁହେଁ। ଯଦି ସଂକ୍ରମଣ ନ କମିଲା, ସେମିତି ସିଚୁଏସନ୍ ମଧ୍ୟ ଆସିପାରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଆଉ କଡ଼ାକଡ଼ି ଭାବେ ପାଳନ ମଧ୍ୟ କରାଯାଉଛି। ଯାହା କିଛି ମୁଁ ଷ୍ଟେଟମେଣ୍ଟ ଗୁଡ଼ିକ ଦେଖୁଥିଲି, ରାଉରକେଲା ବା ସୁନ୍ଦରଗଡ଼ର ଏସ୍ପି ବର୍ତ୍ତମାନ ଯାହା କିଛି ବଢ଼ିଆ ଷ୍ଟେଟମେଣ୍ଟ ଦେଉଥିଲେ, ଲୋକମାନେ କୋଅପରେସନ୍ ମଧ୍ୟ କରୁଛନ୍ତି। ବହୁତ ଲୋକମାନେ ସତର୍କ ସଚେତନ ମଧ୍ୟ ହେଲେଣି। ୱିକେଣ୍ଡ ସଟ୍ଡାଉନ୍ ପ୍ରତି ଜନସାଧାରଣମାନେ ସଚେତନ ମଧ୍ୟ ଅଛନ୍ତି। ଆଉ ସୁନ୍ଦରଗଡ଼ ଏସ୍ପିଙ୍କ କହିବା କଥା କି ପୋଲିସ କର୍ମଚାରୀମାନଙ୍କର ଭଲ ବିହେଭ୍ ଆଉ ସବୁ କୋଭିଡ ଲାଇନ୍କୁ ପାଳନ କରିବା ଭଳିଆ ଜନସାଧାରଣମାନଙ୍କର କୋଅପରେସନ୍ ମଧ୍ୟ ଅଛି, ଯେଉଁଥିପାଇଁ କି ଏ ନିୟମକୁ ସମସ୍ତେ ମାନୁଛନ୍ତି। ଆଉ ଏମିତି ଯଦି ଉଭୟ ସରକାରୀ କର୍ମଚାରୀ ହୁଅନ୍ତୁ, ପୋଲିସ ବାଲା ହୁଅନ୍ତୁ ଆଉ ଜନସାଧାରଣ ହୁଅନ୍ତୁ, ସମସ୍ତେ ଯଦି ଉଭୟଙ୍କୁ କୋଅପରେସନ୍ କରିକି ଚାଲିବା, ସବୁଯାକ କୋଭିଡ ଗାଇଡ଼ଲାଇନ୍ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରିବା, ତାହେଲେ ଆମେମାନେ ନିହାତି କରୋନାକୁ ହରାଇ ପାରିବା। କରୋନାର ଭୟଙ୍କର ସେକେଣ୍ଡ ୱେଭ୍ ବି କିଛି କରିପାରିବ ନାହିଁ, ଯଦି ଆମେ ନିଜେ ସତର୍କ ସଚେତନ ରହିବା। କିନ୍ତୁ କିଛି ଅମାନିଆ ଯେଉଁମାନେ ଅଛନ୍ତି, ବାରମ୍ବାର ସଚେତନ କରାଇଲା ପରେ ବି ସେମାନେ ସେମାନଙ୍କର ଅମାନିଆପଣ ଛାଡ଼ୁନାହାନ୍ତି। ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ତ ଯାହା ବି ହେଉ, ସୁନ୍ଦରଗଡ଼ ଏସ୍ପିଙ୍କର ବଢ଼ିଆ ଷ୍ଟେଟମେଣ୍ଟ ଥିଲା, ଦେଖିକି ବହୁତ ଖୁସି ବି ଲାଗିଲା। ତ ଏମିତି ଯଦି ଆମ ସାରା ଓଡ଼ିଶାରେ ଜନସାଧାରଣମାନେ ସତର୍କ ସଚେତନ ରହିବେ, ପୋଲିସ ଭାଇମାନଙ୍କର ମଧ୍ୟ ସହଯୋଗ ରହିବ, ଭଲ ଭାବେ ଲୋକମାନଙ୍କୁ ସଚେତନ କରାଇ ପାରିବେ। ତା ଛଡ଼ା ଅମାନିଆମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ବି ନେବା ଆବଶ୍ୟକ। ଏମିତି ଯଦି ସବୁ ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ, ତାହେଲେ ଆମ ଓଡ଼ିଶା ମହାରାଷ୍ଟ୍ର, ଗୁଜୁରାଟ ଭଳିଆ ପରିସ୍ଥିତିକୁ ଯିବ ନାହିଁ କିମ୍ବା ଆମ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ସେତେ ମାତ୍ରାରେ ବୃଦ୍ଧି ପାଇବ ନାହିଁ। ସେଥିପାଇଁ ଯେଉଁ ଭିଉଅରମାନେ ବର୍ତ୍ତମାନ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ନିହାତି ସତର୍କ ସଚେତନ ରୁହନ୍ତୁ। ନାଇଟ୍ କର୍ଫ୍ୟୁ ହେଉ, ଲକଡାଉନ୍ ହେଉ କିମ୍ବା ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ତ୍ତମାନ ୱିକେଣ୍ଡ ସଟ୍ଡାଉନ୍ ଲାଗୁ କରାଯାଇଛି, ସବୁଯାକ କୋଭିଡ ଗାଇଡ଼ଲାଇନ୍ ଆପଣମାନେ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। କାରଣ ଆମେ ସୁରକ୍ଷିତ ରହିବା ପାଇଁ ଗଭର୍ଣ୍ଣମେଣ୍ଟ ଏସବୁ କରୁଛି। ଗଭର୍ଣ୍ଣମେଣ୍ଟର କୌଣସି ଇରାଦା ନାହିଁ ଲୋକମାନଙ୍କୁ ହଇରାଣ କରିବା, କିନ୍ତୁ ଗଭର୍ଣ୍ଣମେଣ୍ଟ କେବଳ ଆମମାନଙ୍କ ଜୀବନ ରଖିବା ପାଇଁ, ଆମମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଏସବୁ ନିୟମ ଆଣୁଛନ୍ତି। ତ ତେଣୁକରି ଆପଣମାନେ ବି ସରକାରଙ୍କୁ ସହଯୋଗ କରନ୍ତୁ। ନାଇଟ୍ କର୍ଫ୍ୟୁ ହେଉ, ଲକଡାଉନ୍ ହେଉ, ୱିକେଣ୍ଡ ସଟ୍ଡାଉନ୍ ହେଉ, ଯାହା ବି ହେଉ, ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ଅତ୍ୟାବଶ୍ୟକ କ୍ଷେତ୍ରରେ ଘର ବାହାରକୁ ବାହାରୁଛନ୍ତି, ତାହେଲେ ନିହାତି ମାସ୍କ ୟୁଜ୍ କରିବା ସହିତ ହ୍ୟାଣ୍ଡ ସାନିଟାଇଜ୍ କରନ୍ତୁ। ଆଉ ଗ୍ୟାଦରିଂ ବା ଭିଡ଼ ଭାଡ଼ ସ୍ଥାନକୁ ଆପଣମାନେ ଆଭଏଡ଼ କରନ୍ତୁ। କାରଣ ଆପଣ ସୁରକ୍ଷିତ ରହିଲେ ଆପଣମାନଙ୍କ ପରିବାର ସୁରକ୍ଷିତ ରହିବ। ପରିବାର ସୁରକ୍ଷିତ ରହିଲା ମାନେ ସାରା ସମାଜ, ସାରା ରାଜ୍ୟ, ସାରା ଦେଶ ମଧ୍ୟ ସୁରକ୍ଷିତ ରହିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟି ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।